Friends, Jay Jagannath. Welcome back to my channel Pari's Kitchen. ତ ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲ୍ ଚିକେନ୍ କରି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଛି। ୟାକୁ 2ରୁ 3 ଥର ଭଲ ଭାବରେ ଧୋଇକି ରଖିଛି। ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ଏବେ ଚିକେନକୁ ଦେଇ ଆମେ ଭଲ ଭାବରେ ଚିକେନକୁ ଫ୍ରାଏ କରିନେବା। ଚିକେନକୁ ଏମିତି ତେଲରେ 5 ମିନିଟ୍ ଭାଜିଲା ପରେ ଆମେ ୟାକୁ କାଢ଼ିଦେବା। ଏଥିରେ କିଛି ବି ଲୁଣ କିମ୍ବା ହଳଦୀ କିଛି ବି ପକାଇବାନି, କାହିଁକିନା ୟା ପରେ ଆମେ ୟାକୁ ମ୍ୟାରିନେସନ୍ କରିବା। ତ ଏମିତି 5 ମିନିଟ୍ ଭାଜିଲା ପରେ ୟାକୁ ଆମେ କାଢ଼ିଦେବା। ଚିକେନକୁ ଏଠି ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସବୁ ଚିକେନ ମୁଁ କାଢ଼ି ଦେଇଛି। ଏବେ ସେମ୍ କଡ଼େଇରେ କିଛି ଆଳୁ, ଗୋଟେ ବଡ଼ ଆଳୁ ନେଇଯାଇଛି। ଏବେ ଆକୁ ମଧ୍ୟ ଆମେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ଆଳୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଭାଜିକି ରଖିଥିବା ଚିକେନ ପୁରା ଥଣ୍ଡା ହେଇସାରିଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। 2 ବଡ଼ ଚାମଚ ଦହି ଫାଷ୍ଟ ଦେଇଦେବା। ଏବେ 2 ଚାମଚ ଧନିଆ ପାଉଡ଼ର ଦେବା। 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବ। ଅଳ୍ପ ଲୁଣ ଦେଇଦେବ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ 1 ଚାମଚ ଗରମ ମସଲା ଦେଇଦେବା। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବ। 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ୟାକୁ ଆମେ ଏମିତି ଛାଡ଼ିଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ତାକୁ ଭଲ ଭାବରେ ଏବେ ଚପରରେ ଚପ୍ କରିଦେବି। ଆପଣଙ୍କ ପାଖରେ ଯଦି ଚପର ନାହିଁ, ତାହେଲେ ଛୁରୀରେ ମଧ୍ୟ କାଟି ପାରିବେ। ପୁରା ସରୁ ସରୁ କରିକି ହିଁ କାଟିବେ। ଏଠି ମୁଁ ଭଲ ଭାବରେ ପିଆଜକୁ ଚପ୍ କରିସାରିଛି। ତ ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା ଚିକେନ୍ ପାଇଁ। ଏବେ କଡ଼େଇ ଆମର ଗରମ ହେଇଗଲାଣି। କିଛି ସୋରିଷ ତେଲ ଦେଇଦେବା। ଏବେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଜିରା, 2ଟି ଗୁଜୁରାତି, କିଛି ଡାଲଚିନି ନେଇଛି, 5ରୁ 6ଟି ଲବଙ୍ଗ ଆଉ 8-10ଟା ଗୋଲମରିଚ। ଏବେ ଆମେ ଚପ୍ କରିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ୟାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ୟାକୁ ଟିକେ ଏମିତି ଗୋଳେଇ ଏବେ ଅଦା ରସୁଣ ପେଷ୍ଟ ଦେଇଦେବ। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବ। ୟାକୁ ଏବେ ଭଲ ଭାବରେ କଷିଦେବା। ଏବେ କିଛି ପାଉଡ଼ର ମସଲା ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଧନିଆ ପାଉଡ଼ର ଦେବ, 1 ଚାମଚ ଚିକେନ ମସଲା ଦେଇଦେବ, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବ। ଏବେ ଆକୁ ଭଲ ଭାବରେ ଆମେ କଷି ନେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଛି। ଏବେ ୟାକୁ ଦେଇଦେବ। ୟାକୁ ମଧ୍ୟ ଭଲ ଭାବରେ କଷିଦେବ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷିବା। ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ୟାକୁ କଷିଦେବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ଦେଇଦେବ। ଏବେ ଏହାକୁ ଭଲ ଭାବରେ କଷି ନେବା।
ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏବେ ଦେଇଦେବା ଏଥିରେ। ଦେଖନ୍ତୁ, ଚିକେନ୍ ଏଠି ଭଲ ଭାବରେ ଆମର କଷି ହେଇଗଲାଣି। ଏବେ କିଛି ଗରମ ପାଣି ଏଥିରେ ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଗରମ ପାଣି ହିଁ ଦେବେ। ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ 2 ମିନିଟ୍ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଚିକେନ୍ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଅଧ ଚାମଚ ଗରମ ମସଲା ଏଥିରେ ଦେଇଦେବ। କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବ। ଦେଖନ୍ତୁ, ଚିକେନ ପୁରା ସିଝି ବି ଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଚିକେନ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ପ୍ଲେଟ୍କୁ କାଢ଼ି ଗରମା ଗରମ ସର୍ଭ କରନ୍ତୁ ଚିକେନ ଆଳୁ ଝୋଳ।